ମୋ ନାଁ ଝରଣା। ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରଭୁ ମୋ ଜୀବନରେ ବହୁତ ବଡ଼ ସାକ୍ଷ୍ୟ କରିଛନ୍ତି। ପ୍ରଭୁ କାର୍ଯ୍ୟ କରିଛନ୍ତି ମୋ ଜୀବନରେ। ମୁଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ କରୁଅଛି। ପ୍ରଥମେ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲି। ପ୍ରଭୁ ବହୁତ କିଛି ପ୍ରାର୍ଥନା ମୋର ଶୁଣିଛନ୍ତି, ଉତ୍ତର ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ପ୍ରଭୁ, ମୁଁ ଭୁବନେଶ୍ୱରରେ ରହୁଥିଲି। ମୋ ପେଟ ଭିତର ବିନ୍ଧା ହେଲା, ବହୁତ ସିରିୟସ୍ ହେଇକି ମୁଁ 2ଥର ଆସିଲି ଗାଁକୁ। ଗାଁରେ ଆସିକି ହସ୍ପିଟାଲରେ ଦେଖେଇଲି। ଡକ୍ଟର ହେଠୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଲେଖିଦେଲେ। ମୁଁ କଟକ ଗଲି, ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ରିପୋର୍ଟରେ ବାହାରିଲା ମୋ ପେଟରେ ଟ୍ୟୁମର୍ ହେଇଛି ବୋଲି। ମୋତେ ଡକ୍ଟର କହିଲେ, ତୁମେ ତୁରନ୍ତ 15 ଦିନ ଭିତରେ ଅପରେସନ୍ ହୁଅ। ସେମିତି କହିକି ଏଠୁ ମୋତେ ଖାଲି ଇଞ୍ଜେକ୍ସନ୍ ମେଡ଼ିସିନ ଦେଲେ ଖାଇବା ପାଇଁ। ଆଉ ବିନ୍ଧା ଯେଉଁ ପେଟ ମୋର ଦରଜ ହେଇକି ବିନ୍ଧା ହେଉଥିଲା, ସେଇଥିପାଇଁ ଖାଲି ଇଞ୍ଜେକ୍ସନ୍ ମେଡ଼ିସିନ ଖାଇଲି। କିଛି ଦିନ ବିନ୍ଧା ଦବାଇବା ପାଇଁ ମେଡ଼ିସିନ ଖାଇକି ମୁଁ ରହିଲି। ଆଉ ଅପରେସନ୍ ହେବା ପାଇଁ ଇଚ୍ଛା କଲିନି। ମୋ ପାଖରେ କିଛି ପଇସା ପତ୍ର ନଥିଲା। ମୁଁ ପ୍ରଭୁଙ୍କ ଉପରେ ବିଶ୍ୱାସ କଲି। ମୁଁ ପ୍ରଭୁଙ୍କୁ ବିଶ୍ୱାସ କରୁଛି ମାନେ ମୋର ଏଇ ଟ୍ୟୁମର୍ ରୋଗ ନିଶ୍ଚୟ ସୁସ୍ଥ ପ୍ରଭୁ ହିଁ କରିବେ, ମୁଁ ଅପରେସନ୍ ହେବାକୁ ପଡ଼ିବ ନାହିଁ। ଏଇଆ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ମୁଁ 4 ମାସ କାଳ ରହିଲି। ମୋ ପେଟ ସେମିତି ଅଳ୍ପ ଟିକେ ଟିକେ କେତେବେଳେ କେମିତି ହେଉଥାଏ। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ। ବହୁତ 4 ମାସ ପରେ ଆଉ ଥରେ ମୋ ପେଟ ବହୁତ ଜୋରେ ବିନ୍ଧା ହେଲା। ବିନ୍ଧା ହେବା ପରେ ସେଇ ଡକ୍ଟରଙ୍କ ପାଖକୁ ମୁଁ ରିପୋର୍ଟ ନେଇକି ଦେଖେଇଲି। ସେ ଡକ୍ଟର ମୋତେ ଦେଖିକି ବହୁତ ପାଟି କଲେ, 4 ମାସ ତଳେ ଅଲ୍ଟ୍ରାସାଉଣ୍ଡ କରିଥିଲ, 15 ଦିନ ଭିତରେ ଅପରେସନ୍ ହେବା କଥା, ଆସିକି 4 ମାସ ହେଲାଣି, ତୁମେ ଆଉ ଥରେ ସେଇ ପୁରୁଣା ରିପୋର୍ଟ ନେଇକି ମୋ ପାଖକୁ ଆସ, ଆଉ ଥରେ ଯାଇକି ଅଲ୍ଟ୍ରାସାଉଣ୍ଡ କର। ପୁଣି ଆଉ ଥରେ ଗଲି କଟକ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ ଯେମିତି ମୁଁ ଅପରେସନ୍ ହେବା ପାଇଁ ପଡ଼ିବନି, ଏ ରିପୋର୍ଟ ମୋର ସବୁ ଯେମିତି ମୁଁ ଡକ୍ଟରଙ୍କୁ ଦେଖିଲା ପରେ ସବୁ ଯେମିତି ନର୍ମାଲ ଆସିବ, ସେଇଆ ଯେମିତି ମୁଁ ଶୁଣିପାରିବି, ପ୍ରଭୁ ତୁମେ ମୋ ଉପରେ ଦୟା। ଏଇଆ ଭାବିକି ମୁଁ ରିପୋର୍ଟ ଆଣିକି ଫେର ଅଲ୍ଟ୍ରାସାଉଣ୍ଡ କରି ସେଇ ସାର୍ଙ୍କୁ ଦେଖେଇଲି। ସେ ସାର୍ ରିପୋର୍ଟକୁ ଦେଖି ଅଧଘଣ୍ଟା ମୋ ମୁହଁକୁ ଚାହିଁକି ରହିଲେ। 4 ମାସ ତଳେ ଟ୍ୟୁମର୍ ହେଇଥିଲା ତୁମ ପେଟ ଭିତରେ, ତୁମେ ତ ମେଡ଼ିସିନ ଖାଇନ, ଭଲ ହେବା ପାଇଁ କେବଳ ପୀଡ଼ା ଦରଜ ପାଇଁ ଇଞ୍ଜେକ୍ସନ ମେଡ଼ିସିନ ନେଇଥିଲ, ତୁମ ପେଟର ଟ୍ୟୁମର୍ ଭଲ ହେଇଯାଇଛି। ଏଇଆ ପ୍ରଭୁ ମୋତେ ପ୍ରଭୁଙ୍କ ଦୟାରୁ ମୁଁ ସୁସ୍ଥ ହେଇପାରିଲି। ସେ ଡକ୍ଟର ମୁଁ ବହୁତ ଖୁସି ହେଲେ। ମୋ ଭାଇ ବି ମୋ ସାଥିରେ ଯାଇଥିଲା, ସିଏ ବି ବହୁତ ଖୁସି ହେଲା। ମତେ କହିଲା, ନାନୀ, ତୋ ନା ତୋର ପ୍ରଭୁଙ୍କ ପାଇଁ ତୁ ଆଜି ସୁସ୍ଥ ହେଇପାରିଛୁ ବିନା ମେଡ଼ିସିନରେ, ତୋତେ ଅପରେସନ ହେବାକୁ ବି ପଡ଼ିଲାନି। ତୁ ଏଇଟା ବହୁତ ବଡ଼ ତୋ ଜୀବନରେ ସାକ୍ଷ୍ୟ, ତୁ ଏଇଟା ମଣ୍ଡଳୀରେ ତୋର ସାକ୍ଷ୍ୟ ଦେବୁ। ସେ ସାକ୍ଷ୍ୟ ମୋ ମନ ଭିତରେ ବହୁତ ଖୁସି ହେଇକି ଏଠୁ ଆସିଲି ସେ ରିପୋର୍ଟ ନେଇକି। ମଣ୍ଡଳୀରେ ଆମର ରବିବାର ଦିନ ମଣ୍ଡଳୀ ବସେ, ପାଷ୍ଟର ମାନେ ଆସନ୍ତି, ତାଙ୍କ ଆଗରେ ମୁଁ ସାକ୍ଷ୍ୟ ଦେଲି ଯେ ପ୍ରଭୁ ମୋର ଟ୍ୟୁମର ରୋଗ ସୁସ୍ଥ କରିଦେଇଛନ୍ତି ବିନା ମେଡ଼ିସିନ ବିନା ଔଷଧରେ, ଆଉ ମତେ ବି ଅପରେସନ ହବା ପାଇଁ ପଡ଼ିଲାନି। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଅଛି। ମୋ ପ୍ରଭୁ ଯୀଶୁଙ୍କୁ ସମସ୍ତ ଗୌରବ ମହିମା ମିଳୁ। ସେଥିପାଇଁ ପ୍ରଭୁଙ୍କ ନାମ।